1 କରୋଡ଼ 90 ଲକ୍ଷ ଭ୍ୟୁଜ୍ ନେ ଲାଷ୍ଟ 28 ଡେଜ୍ ନେ, ଲାଷ୍ଟ 30 ଡେଜ୍ ନେ କେତେ ଇନକମ୍ ହଉଛେ ୟୁଟ୍ୟୁବରୁ ଜାନବାର୍ ଚାହୁଁଛ ତ ଏବେ ପୁରା ପୋଲ୍ ନିକଲି ଯିବା ସାଙ୍ଗେ ସାଙ୍ଗେ 2 ସେକେଣ୍ଡ। ତମେ ଯାର ଭିଡ଼ିଓ ଦେଖୁଛ ୟୁଟ୍ୟୁବ୍ ନେ, ସେ ୟୁଟ୍ୟୁବରୁ କେତେ ଇନକମ୍ କରୁଛେ ସେଟା ଜାନବା ଲାଗି ଦିଲରୁ ବହୁତ ଇଚ୍ଛା ହଉଥିସି କି ଭାଇ, ଆମେ ଇ କ୍ରିଏଟରକୁ ଫଲୋ କରୁଛୁ ୟା ଫିର୍ ଇତାର ଭିଡ଼ିଓ ବହୁତ ବଢ଼ିଆ ଲାଗୁଛେ, ତ ଇ ମାସକେ କେତେ ଇନକମ୍ କରୁଥିବା, ମାସକେ ୟୁଟ୍ୟୁବରୁ କେତେ ପଇସା କମଉଥିବା, ଇ ଯେନ୍ ଡାଉଟ୍ ଥିସି। ତ ଆଜିର ଡାଉଟ୍ କାକେ ଅଛି କି ରୂପା ପିଣ୍ଟୁ ବ୍ଲଗ୍ସ। ତ ଇ ଚ୍ୟାନେଲଟା, ଇ ଯେନ୍ ବ୍ଲଗ୍ ଚ୍ୟାନେଲଟା ବହୁତ ଫେମସ୍ ଚ୍ୟାନେଲ, ଆଉ ଇ ବ୍ଲଗ୍ ଚ୍ୟାନେଲ ବୋଧେ ଓଡ଼ିଶାର ଟପ୍ ବି ବୋଧେ, ହେତ୍କି ମୁଇଁ କନଫର୍ମ ନେଇ ଜାନେ। ଲେକିନ୍ ଇ ଚ୍ୟାନେଲର ରୂପା ପିଣ୍ଟୁ ବ୍ଲଗ୍ସ ଇ ମାନେ ମନ୍ଥଲି ଇନକମ୍ କେତେ କରୁଛନ୍, ସେଟା ଆଜିର ଭିଡ଼ିଓ ତମକେ କମି। 5-10ର ଡିଫରେନ୍ସ ହେଇପାରେ, ଯେନ୍ତାକି ମୁଇଁ ତମକେ ଏବେ ଆଗରୁ ବି କହିଛେ, 5-10ର ଡିଫରେନ୍ସ ହେଲେ ହେବା, ବାକି ନେଇ ତ ପୁରା ପରଫେକ୍ଟ କହମି, ବୁଝିଲ ତ? 5-10 ହି ଡିଫରେନ୍ସ ହେଲେ ହେବା। ତ ଚାଲ ଆଜି ଆମେ ଦେଖମା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଇମାନଙ୍କର ସବସ୍କ୍ରାଇବର ଅଛେ, 13 ଲାଖ ସବସ୍କ୍ରାଇବର ଅଛି। ଆଉ ଏଭରେଜ ଭ୍ୟୁଜ୍ ଯଦି ଦେଖବ ବେଲେ ଭିଡ଼ିଓ ନେ 3 ଲକ୍ଷ, 6 ଲକ୍ଷ, 7 ଲକ୍ଷ, ମତଲବ ଇନ ତମେ କମ୍ ସେ କମ୍ 5 ଲକ୍ଷ, 48 ଘଣ୍ଟା ଭିତରେ 5 ଲାଖ ଲୋକ ଦେଖୁଛନ୍। ଆଉ ପର୍ ଡେ ବୋଧେ ଗୋଟେ ଭିଡ଼ିଓ ଇନ ଅପଲୋଡ଼ ହେଇଯାଉଛି। ତ ମନ୍ଥଲି 28ଟା 30ଟା ଭିଡ଼ିଓରୁ କେତେ ଇନକମ୍, ୟୁଟ୍ୟୁବରୁ କେତେ ଇନକମ୍ କରୁଛନ୍, ଚାଲ ଆଜି ମୁଁ ତମକୁ ପୋଲ୍ ଖୋଲୁଛେ। ଇ ଭାଇ ମାନଙ୍କର ଚ୍ୟାନେଲର କେତେ ଇନକମ୍ କରୁଛନ୍, ଚାଲ ଆଜି ମୁଁ ପୁରା ପୋଲ୍ ଖୋଲୁଛେ। ସିମ୍ପଲି ଏଇଟା ମୁଇଁ କ୍ଲିୟର କରିଦେବି। ଚ୍ୟାନେଲର ଲିଙ୍କ୍ ଆମେ କପି କନୁ। କପି କଲା ପରେ ସିମ୍ପଲି ମୁଇଁ କ୍ରୋମ୍ ବ୍ରାଉଜରକେ ଓପନ୍ କରିବି। ଓପନ୍ କଲା ପରେ ଇନା ସିମ୍ପଲି ଲେଖିବି ସୋସିଆଲ ବ୍ଲେଡ୍, ଠିକ୍ ଅଛି, ସରି, ସୋସିଆଲ ବ୍ଲେଡ୍ ଲେଖମି। ସୋସିଆଲ ବ୍ଲେଡ୍ ଲେଖଲା ପରେ ଇନ ଗୋଟେ ୱେବସାଇଟ୍ ଆବା, ସିମ୍ପଲି ଇନ କ୍ଲିକ୍ କରବି। କ୍ଲିକ୍ କଲା ପରେ ଇନ ଆମେ ଲିଙ୍କକେ କପି କରଲାଟାକେ ଇନ ଲିଙ୍କ ଆମେ ପେଷ୍ଟ କର୍ମା। ପେଷ୍ଟ କରିକି ସିର୍ଫ ଆମକେ କାଣା ଦେଖବାର ଅଛି ସେଟା ତମକୁ ଦେଖେଇଦେବି। ଇନ ପରଫେକ୍ଟ ତମକେ ପଇସା ନାଇଁ ଦେଖାଏ। ମୁଇଁ ଯେନ୍ ତରିକାନେ ତମକେ ଦେଖାମି ସେ ତରିକାନେ ହିଁ ତମେ ଜାଣିପାରବ ଭାଇ। ତ ସେଥିଲାଗି ଦେଖ, ଇନ ମୁଇଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଇନ ପୁରା ଚ୍ୟାନେଲର ଫୁଲ୍ ଆନାଲିଟିକ୍ସ ପଲେଇ ଆସବା, କେତେ ଭିଡ଼ିଓ ଅପଲୋଡ଼ ହେଇଛେ, ସବସ୍କ୍ରାଇବର କେତେ ଅଛେ, ସବସ୍କ୍ରାଇବର ଦିନକେ କେତେ ବଢ଼ୁଛେ, ସବୁ କିଛି, ମନ୍ଥଲି ଭ୍ୟୁଜ୍ କେତେ ଆସୁଛେ, ମନ୍ଥଲି ସବସ୍କ୍ରାଇବର୍ସ କେତେ ବଢ଼ୁଛେ, ମନ୍ଥଲି ଡଲର କେତେ ବନୁଛେ, ସେଟା ବି ଇନ ପରଫେକ୍ଟ ଦେଖାସି। ବିଲକୁଲ ବି ଇନ ପରଫେକ୍ଟ ନାଇଁ ଦେଖାଏ ସବ୍। ଇନ ବିଲକୁଲ ବି ପରଫେକ୍ଟ ନାଇଁ ଦେଖାଏ ପଇସାର। ତମେ ଇନ ନାଇଁ ଦେଖ, ଇନ ସିର୍ଫ ଦେଖବ ବେଲେ ଇନ ତମକେ ମତଲବ 4.8K ଡଲରରୁ ଇନ $76 ତକ ମନ୍ଥଲି ଇନକମ୍ ହଉଛି ପରେ ଭାଇ। ଏଇଟା ତମେ ଯଦି କାଲକୁଲେଟ୍ କରିଦେବ ବହୁତ ପଇସା ଦେଖାବା। ତ ଏତ୍କି ଏଇଟା ପୁରା ଫ୍ରଡ୍, ଏଇଟା ନାଇଁ ବିଲକୁଲ ବି ରାଇଟ୍, ବୁଝିଲ? ଇନ ଆମେ ସିର୍ଫ ଗୋଟେ ଜିନିଷ ଇନ ଆମେ ଇତାର ଇସ୍ତେମାଲ କର୍ମା, ଇତାର ହଉଛି ଲାଷ୍ଟ 30 ଡେଜ୍ର କେତେ ଭ୍ୟୁଜ୍ ଆସୁଛି, କେତେ ମିଲିୟନ ଭ୍ୟୁଜ୍ ଆସୁଛି, ସେଟାକେ ଆମେ କାଉଣ୍ଟ କରିକିନା ନିକଲେ ଦେମା କି ଇ ମନ୍ଥଲି ଇନକମ୍ କେତେ କରୁଛନ୍ ଭାଇମାନେ। ତ ସିମ୍ପଲି ଦେଖ, 19.93 ମିଲିୟନ ଅଛି। ତ 93 ମିଲିୟନ ଲାଷ୍ଟର ଛାଡ଼ି ଦିଅ, 19 ମିଲିୟନ ଭ୍ୟୁଜ୍। 19 ମିଲିୟନ ଭ୍ୟୁଜ୍ ମତଲବ କେତେ ଜାଣିଛ କେନ୍? 10 ମିଲିୟନ କେ 1 କରୋଡ଼ ହେସି। ତ 19 ମିଲିୟନ କେ 1 କରୋଡ଼ 90 ଲକ୍ଷ ହେସି। ତ ସିମ୍ପଲି ନା ମୁଇଁ କାଲକୁଲେଟର ନାଇଁ ମୁଇଁ ଲେଖିଦେମି 1 କରୋଡ଼ 90 ଲକ୍ଷ। 1 କରୋଡ଼ 90 ଲକ୍ଷ ଭ୍ୟୁଜ୍ ନେ ଲାଷ୍ଟ 28 ଡେଜ୍ ନେ, ଲାଷ୍ଟ 30 ଡେଜ୍ ନେ କେତେ ଇନକମ୍ ହଉଛି ୟୁଟ୍ୟୁବରୁ ଜାନବାର୍ ଚାହୁଁଛ ତ ଏବେ ପୁରା ପୋଲ୍ ନିକଲି ଯିବା ସାଙ୍ଗେ ସାଙ୍ଗେ 2 ସେକେଣ୍ଡ। ତ ଇତାର ଆଗରୁ ଆମକେ ଜାନବାକେ ପଡ଼ସି RPM, ଚ୍ୟାନେଲର RPM କେତେ ଅଛି। କ୍ୟାଟେଗୋରୀ ହିସାବ ନେ RPM ରହିସି ଚ୍ୟାନେଲର। ଯେନ୍ତା କି ଟେକ୍ ଚ୍ୟାନେଲ ନେ ଭାଇ RPM ଟିକେ ଜ୍ୟାଦା ରହିସି, ତ କମ୍ ଭ୍ୟୁଜ୍ ନେ ଡଲର ବନିସି। ବ୍ଲଗ୍ ଚ୍ୟାନେଲ ନେ ଟିକେ ଅଧିକ ଭ୍ୟୁଜ୍ ନେ ଡଲର ବନସି। ଏଣ୍ଟରଟେନମେଣ୍ଟ ଆଉ ଜ୍ୟାଦା ଭ୍ୟୁଜ୍ ନେ ଟିକେ ଡଲର ବନସି। ତ ଇନର କ୍ୟାଟେଗୋରୀ ବି ଡିପେଣ୍ଡ କରୁଛି। ତ ଇଟା ହଉଛି ବ୍ଲଗ୍ ଚ୍ୟାନେଲ। ତ ବ୍ଲଗ୍ ଚ୍ୟାନେଲ ଯେନ୍ତା କି ମୁଇଁ ତମକେ ଅଲରେଡ଼ି କହିଥିଲି ନା, ଆଗରୁ ବି କହିଥିଲି, ଟ୍ରାଇବ୍ ବ୍ଲଗରର 3000 3500 ଭିତରେ ଆରାମସେ ଗୋଟେ ଡଲର ବନେଇ ଯାଇସି ବ୍ଲଗ୍ ଚ୍ୟାନେଲ। ତ ଏଇଟା ତ ପୁରା ଅଲରେଡ଼ି ଓଲ୍ଡ ଚ୍ୟାନେଲ, ବହୁତ ଟାଇମ୍ ବି ହେଇସାରିଲା ନା। ତ କମ୍ ସେ କମ୍ ଇନ ଆମେ ନେମା 3000 ଭ୍ୟୁ ନେ ଗୋଟେ ଡଲର, ବୁଝିଲ? 3000 ଭ୍ୟୁ ନେ ଯଦି ଆମେ ଇନ ଯଦି ହରଣ କରିକିନା ଡିଭାଇଡ଼ କରିଦେମା, 3000 ଭ୍ୟୁ ନେ ଗୋଟେ ଡଲର ମତଲବ ଇନ ତମେ ଦେଖ ବୋଲେ 6333 ଟଙ୍କା, ଟଙ୍କା ନେସି ଏଇଟା $6333, $6333। ତ 1 ଡଲରକେ ଆମର ଇଣ୍ଡିଆନ୍ ରୁପିସ୍ ନେ କେତେ ହେସି ତମେ ନାଇଁ ଜାନଲା? ମୁଇଁ ଇନ ତମକୁ ଦେଖାଇ ଦଉଛେ। ସର୍ଚ୍ଚ କଲି ତ ଦେଖବ ବୋଲେ 1 ଡଲରର ଇନ ତମେ ନିଜେ ଦେଖିପାର, 1 ଡଲରର ଇଣ୍ଡିଆନ୍ ରୁପିସ୍ ନେ ଯଦି ଆମେ କନଭର୍ଟ କର୍ମା ଡଲର୍ସ କି ଇଣ୍ଡିଆନ୍ ରୁପିସ୍ ନେ, ତ ସେଟା 82.82 ରୁପିସ୍ ହଉଛି। ତ କେତେ ଇନ ଡଲର୍ସ ଆମକେ ବନଲା ଭାଇ? 1 ଲକ୍ଷ, ସରି, 1 କରୋଡ଼ 90 ଲକ୍ଷ ଭ୍ୟୁ ନେ ଆମେ ଯଦି ଡିଭାଇଡ଼ କର୍ମା, 3000 ଭ୍ୟୁ ନେ ଗୋଟେ ଡଲର ବନୁଛେ ବେଲେ ଭାଇ ଇନ ବନୁଛେ $6333, ମନ୍ଥଲି $6333 ବନୁଛେ। ତ ଇଟାକେ ଯଦି ଆମେ ଇନ ଯଦି କରିଦେମା $6333, ତ ଇନ ଦେଖବ ବେଲେ 5,24,470। ତ ଭାଇ 24,000 ତ ଛାଡ଼ି ଦିଅ ଭାଇ, 5 ଲକ୍ଷ ତ ଧର, 5 ଲକ୍ଷ ଟଙ୍କା। 5 ଲକ୍ଷ କେନ୍ ଜବ୍ ନେ ଭାଇ ତମକେ ମିଲବା 5 ଲକ୍ଷ? ସେଟା ବି ତମେ କେନ୍ତା କରୁଛ, କାଣା କରୁଛ, କେନ ବୁଲିଗଲ, କାଁଟା ଖାଇଲ, ଆଜି କାଁଟା ଖାଇଲ ଯେ ଲେଟ୍ରିନ୍କେ ଗଲ, ଇ ଜିନିଷ ମାନେ ବି ଦେଖଉଛନ୍। ବ୍ଲଗ୍ରେ ଇ ଜିନିଷ ମାନେ ହିଁ ଚାଲସି, ତମର ଲାଇଫ ଷ୍ଟାଇଲ୍ ହିଁ ଚାଲସି। ତମର ଲାଇଫ ଷ୍ଟାଇଲ୍ ଭାଇ, ତମେ କାଣା କରୁଛ ସେଟା ହିଁ ଦେଖାବ। ବ୍ଲଗ୍ ବି ବହୁତ କିଛି ପ୍ରକାରର ଅଛି, ଅଲଗା ଅଲଗା କଣ୍ଟେଣ୍ଟ ଅଛି, ଲେକିନ୍ ଅଧିକାଂଶ ବ୍ଲଗର ମାନେ ଏବର ଟାଇମ୍ରେ ଇ ଜିନିଷ ହିଁ କରୁଛନ୍। ତମେ କାଣା କଲ, କେନ୍ ବୁଲି ଯାଉଛ, ତମ ଫ୍ୟାମିଲି ଆଜି କାଣା କରୁଛନ୍, ଇ ଜିନିଷ ମାନେ ହିଁ ଦେଖେଇକିନା, ଇ ଜିନିଷ ମାନେ ଦେଖେଇକିନା ଘରେ ବସିକିନା ଗୋଟେ ମୋବାଇଲ 20, 30, 40 ହଜାରର ମୋବାଇଲ କେ 10-15 ହଜାରରେ ବି କରିପାରବ ମୋବାଇଲ। ଆମେ ବି କରିଛୁ 5-6 ହଜାର ଟଙ୍କାର ମୋବାଇଲ ଆମେ ବି ପଇସା କମେଇଛୁ। ତ 20-30 ହଜାର ଟଙ୍କାର ମୋବାଇଲ ଗୋଟେ ୟୁଜ୍ କରିକିନା ତମେ ମାସକେ 5 ଲକ୍ଷ ଟଙ୍କା ୟୁଟ୍ୟୁବ୍ ଚ୍ୟାନେଲରୁ କମଉଛ। 5 ଲକ୍ଷ କମ୍ ସେ କମ୍ ଏଇଟା କହୁଛେ, 5 ଲକ୍ଷ, ବୁଝିଲ? ଇତାରୁ ଯଦି ଅଧିକ ବି କମଉଥିବେ, ଗୋଟେ ଗୋଟେ ଯଦି ସ୍ପନ୍ସରସିପ୍ ଯଦି ନେଉଛନ୍ତି ଭାଇ, ବେଲେ ତ ଭାଇ ଅଧିକ କମାବେ। ଗୋଟେ ଗୋଟେ ସ୍ପନ୍ସରସିପ୍ର ଦାମ ହିଁ ଏମାନଙ୍କର 50,000 ଲାଖେ ଥିବା। ତ ଯଦି ମାସକେ ଚାରିଟା ସ୍ପନ୍ସରସିପ୍ ନେବେ, ତ ସେ ଆଡ଼ୁ 3-4 ଲକ୍ଷ ପଳେଇ ଆସବା। ତ ତମେ ବୁଝିପାର, ଇଟା ଖାଲି ତମକେ ଆଡସେନ୍ସ ଥ୍ରୋରୁ ମୁଇଁ କହିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରୁ ଯେନ୍ ଆଡସେନ୍ସ ନେ ଯେନ୍ ତମର ଡଲର୍ସ ବନସି, ଆଡ଼ଭର୍ଟାଇଜ ଯେନ୍ ଚାଲିଲା ପରେ ଭିଡ଼ିଓରୁ, ସେଥିର୍ ଖାଲି ପଇସା ଇଟା। ଯଦି ସେ ଭାଇ ଯଦି ଭାଇ ସ୍ପନ୍ସରସିପ୍ କରୁଛନ୍, ତ ଭାଇ ସେଟା ତ ଏକ୍ସଟ୍ରା ଇନକମ୍ ହେ, ସେଟା ଏକ୍ସଟ୍ରା। ଇଟା ଖାଲି ସିର୍ଫ ତମର ୟୁଟ୍ୟୁବ୍ର ଆଡସେନ୍ସ ଥ୍ରୋରୁ ଇଟା ବନଲା ଡଲର, ବୁଝିଲ? 6333କେ ଯଦି ଡିଭାଇଡ଼ କରୁଛୁ ବେଲେ ଇନ ବନୁଛେ 5,24,470 ଟଙ୍କା। ତ ଭାଇ 24,000 ଛାଡ଼ି ବି ଦିଅ, 5 ଲକ୍ଷ ଟଙ୍କା ଲାଷ୍ଟ 28 ଡେଜ୍ ନେ, ମାସକେ 5 ଲକ୍ଷ ଟଙ୍କା। ତ ତମେ ବି ଦିମାଗ ଲଗା ହ। ଏବେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଖୋଲାର, ତ ଇ ଭିଡ଼ିଓ ଆସବା ଆଗରୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ନେ ମୁଇଁ ୟୁଟ୍ୟୁବ୍ ମୋର୍ ଚ୍ୟାନେଲ୍ ଅପଲୋଡ଼ କରିଛେ କି ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା ଖୋଲବ। ଯଦି ଏପର ତକ ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଖୋଲାର, ତ ଯୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଭାଇ, ଆଉ ତମେ ବି ଟ୍ରାଏ କର କିଛି ବି। ତମର ଯେନ୍ ଟ୍ୟାଲେଣ୍ଟ ଅଛି, ସେଇ ଜିନିଷଟାକେ ଟ୍ରାଏ କର। ତମର ଯେନ୍ ଟ୍ୟାଲେଣ୍ଟ ଅଛେ, ତମକେ ଯେନ୍ ଜିନିଷଟା ପସନ୍ଦ ଲାଗୁଛେ, ତମେ ଯେନ୍ ଜିନିଷ ତମେ କରିପାରବ, ସେ ଜିନିଷଟା ତମେ ଦେଖ। ୟୁଟ୍ୟୁବ୍ ନେ କେନ୍ ପଇସା ନାଇଁ ଲାଗେ। ଗୋଟେ ଜିନିଷ ଲାଗ୍ବା ତମକେ, ଗୋଟେ ମୋବାଇଲ ଫୋନ୍ ଦରକାର, ତାର ସାଙ୍ଗେ ସାଙ୍ଗେ ଗୋଟେ ତମକେ ରିଚାର୍ଜ ଦରକାର ଭାଇ, ଡାଟା, ଯେନ୍ତା କି MB କହେସନ୍, ଡାଟା, ଯେନ୍ତା କି ତମେ ଭିଡ଼ିଓ ଅପଲୋଡ଼ କର, 200-400 MB ରହବା। ହେନ୍ତା ବି ତମେ 200-250 ଟଙ୍କା ଯଦି ରିଚାର୍ଜ କରବ, 1.5 GB, 2 GB ତମକେ ପର ଡେ ମିଲୁଛି। ତ କମ୍ ସେ କମ୍ ଦୁଇଟା ଭିଡ଼ିଓ ଆରାମସେ ଅପଲୋଡ଼ କରିପାରବ। ଦିନକେ ଗୋଟେ ଭିଡ଼ିଓ ବି ଅପଲୋଡ଼ କରୁଛ, ବହୁତ ବଡ଼ କଥା। ତ ଭାଇ ଏବେ ବି ଯଦି କିଛି ବି ତମେ ନେଇ କରବାର୍ ତା, ତ ଅନଲାଇନ୍ ଦୁନିଆ ବହୁତ ଆଗେ ଯାଇ ସାରିଲା ନା। ଆଗେ ଯାଇକିନା ଦେଖବ, ଅନଲାଇନ୍ ସବୁ ଜାଗା ନା ଅନଲାଇନ୍ ହବା। ଏବେ ବି ତମେ ଛୋଟିଆ ଦୁକାନ ଗୁଟିକେ ବି ଯିବ ବେଲେ, ପଇସା ଧରିକିନା ଯିବ ବେଲେ, ନାଇଁ ଆଉ ମାନେ QR code ଅଛେ, ଇନ ପେ କରିଦିଅ ବୋଲେ। ତ ଆଜକାଲ ଅନଲାଇନ୍ ଦୁନିଆ ହେଇ ସାରିଲା ନା ଭାଇ। ଘରେ ବସିକିନା ଗୋଟେ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍କେ ୟୁଜ୍ କରିକିନା କାଁଟା ଖାଇଲ, କାଁଟା ପିଲ, କାଁଟା କରୁଛ, ହେ ଭିଡ଼ିଓ ଦେଖେଇକିନା 5 ଲାଖ ଟଙ୍କା ଯଦି ମାସକେ କମଉଛେ, ତ ତମେ କାଁ ଯେ କମେଇ ପାରବ? ତମେ ବି, ତମର ପାଖେ ବି ସବକର ନା ସବକର ଗୋଟେ ଗୋଟେ ଟ୍ୟାଲେଣ୍ଟ ଅଛି, ସବକର ନା କିଛି ୟୁନିକ୍ ଅଛି। ସେଟାକେ ଲୋକର ପାଖେ ରଖ। ଲୋକେ ଯଦି ପସନ୍ଦ ଲାଗଲା, ତମେ ମାନେ ବି ପଇସା କମେଇ ପାରବ। ଆଉ ଆମେ ତ ଟ୍ରାଏ କରୁଛୁ ହିଁ ଆଉ କରୁଥିମୁ ହିଁ। ଆଉ ଆମର କାମ ଇଟା କି ଲୋକକେ ୟୁଟ୍ୟୁବର ବନାବାଟା, ଲୋକକେ ୟୁଟ୍ୟୁବ୍ କେ ଆନବାଟା। ଆଉ ୟୁଟ୍ୟୁବ୍ ପଇସା ନାଇଁ ମାଗେ ଭାଇ। ତମେ ଯେନ୍ ବି କାମ କରିଯିବ, ତମକେ ପଇସା ଦେଇକିନା କାମ ମିଲୁଛେ ଆଜକେ। ଲେକିନ୍ ୟୁଟ୍ୟୁବରେ ତମକେ ଟଙ୍କା ଗୋଟେ ବି ସରାବାକେ ନାଇଁ ପଡ଼େ। ସିର୍ଫ ତ ଗୋଟେ ମୋବାଇଲ ଫୋନ୍, ଯେନ୍ଟା କି ସବକର ପାଖେ ଅଛି। ଇ ଯେନ୍ ଭିଡ଼ିଓ ତମେ ଦେଖୁଛ, ତମର ଇ ମୋବାଇଲ ଫୋନ୍ରୁ ହିଁ ହେଇଯିବା। ରିଚାର୍ଜ ଗୋଟେ ଆଉ ତମ ମୋବାଇଲ ଫୋନ୍, ଦୁଇଟା ଜିନିଷ ବେଲେ ଅଛେ, ସବୁ କିଛି କରିପାରବ। ତ ତମେ ଜାଣିପାରିଲ ରୂପା ପିଣ୍ଟୁ ବ୍ଲଗ୍ସ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ ମନ୍ଥଲି, କମ୍ ସେ କମ୍ 5 ଲକ୍ଷ। ତ ଆଉ ଗୋଟେ କଥା ବି କହିଦେସି, ଲୋକ ଭାବୁଥିବେ କି 5 ଲକ୍ଷ ଏଇଟା ସବୁ ଦିନ ଲାଗି କମାଇବା ମାସକେ ମାସ। ଇଟା ନାଇଁ କହି। ଏନ୍ତା ବି ଦିନ ଆସବା 10 ଲକ୍ଷ ବି କମେଇ ପାରନ୍, ଏନ୍ତା ବି ଦିନ ଆସବା ମାସକେ 2 ଲକ୍ଷ ବି ଆସିପାରେ, 1 ଲକ୍ଷ ବି ଆସିପାରେ, ମତଲବ ଡାଉନ୍ ବି ଆସିପାରେ, ଅପ୍ ବି ଆସିପାରେ। ଅପ୍ ଡାଉନ୍ ଭାଇ ଲାଇଫ୍ ନେ ତ ଚାଲସି, ତ ୟୁଟ୍ୟୁବ୍ ନେ ତ ଚାଲସି ହିଁ। ତ ଏଇଟା ପରଫେକ୍ଟଲି ନାଇଁ କହି, ଲେକିନ୍ ଏବର ଯେନ୍ ଭ୍ୟୁଜ୍ ହିସାବ ନେ ତମକେ କାଉଣ୍ଟ କରିକିନା କହିଲି, 5 ଲାଖ ଟଙ୍କା ମନ୍ଥଲି ଇନକମ୍ କମଉଛନ୍। ତ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।